ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ବିଶ୍ୱାସ, ଏରିଆ ଭାଇସ୍ ପ୍ରେସିଡେଣ୍ଟ, ସ୍ୱସ୍ତି ଗ୍ରୁପ ଅଫ୍ ହୋଟେଲ୍ସରୁ କହୁଥିଲି। ତ ଆଜି ଆମେ ଏଇ କେକ୍ ମିକ୍ସିଂ ସେରେମନି ପାଇଁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏଇ କେକ୍ ମିକ୍ସିଂ ସେରେମନିଟା ଆକ୍ଚୁଆଲି ଡିସେମ୍ବର 25 ପୂର୍ବରୁ ନଭେମ୍ବର ମାସରେ ଆମେ ଏଟାକୁ କଣ୍ଡକ୍ଟ କରୁ। ପ୍ରତ୍ୟେକ ବର୍ଷ ଆମେ କଣ୍ଡକ୍ଟ କରୁ ଏବଂ ଏଇଟା ଏଇଥିପାଇଁ ନଭେମ୍ବର ମାସରେ କଣ୍ଡକ୍ଟ କରୁ କାହିଁକିନା ଯେତିକି ପ୍ରକାର ଆମେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛେ, ଯେମିତି କ୍ୟାସ୍ୟୁ ନଟ୍, ରେଜିନ୍ସ, ପ୍ରୁନ୍ସ, ତାପରେ ଆପଣଙ୍କର ଡ୍ରାଏ ପ୍ଲମ୍, ଏଗୁଡ଼ା ସବୁ ଯେତେବେଳେ ଆମେ ମିଶାଉଛେ ୱିଥ୍ ଆମର ୱାଇନ୍ସ ଆଣ୍ଡ ସ୍ପିରିଟ୍ସ, ଯେମିତିକି ଆପଣଙ୍କର ବ୍ରାଣ୍ଡି ହେଇଗଲା, ୱିସ୍କି ହେଇଗଲା, ୱାଇନ୍ସ ହେଇଗଲା ଏବଂ ଅଦର ସ୍ପିରିଟ୍ସ ବି ଆମେ ୟୁଜ୍ କରୁଛେ। ତେଣୁ ଏଗୁଡ଼ା ସବୁ ଯେତେବେଳେ ମିକ୍ସ କରୁଛେ, ସେଟା କ'ଣ ହେଉଛି ନା ଡ୍ରାଏ ଫ୍ରୁଟ୍ସ ଭିତରେ ଇନଫ୍ୟୁଜ୍ ହେଇଯାଉଛି ଏବଂ ସେଟା ସାଙ୍ଗରେ ଆମେ ଆହୁରି dry powder mix, spices mix କରୁଛେ, ଯେମିତି ଆପଣଙ୍କର କ୍ଲୋଭର ହେଇଗଲା, ସିନାମନ୍ ହେଇଗଲା, ଦେନ୍ ଆପଣଙ୍କର କାର୍ଡାମମ୍ ହେଇଗଲା। ଏଗୁଡ଼ା ସବୁ ଆମେ ଗୁଣ୍ଡ କରିକି ତା ସାଙ୍ଗରେ ମିଶେଇ ଦେଉଛେ ଫର୍ ଆନ୍ ଆଡେଡ୍ ଫ୍ଲେଭର। ତ ଏଗୁଡ଼ା ଆମେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିଦେଉଛେ ଫର୍ 3 ୱିକ୍ସ। ୱିକ୍ସରେ ଆମେ ଯେତେବେଳେ ଏଟା ରଖିଦେଉଛେ, ତା ଭିତରେ ପୁରା ଫ୍ଲେଭରଟା ସେ ଫ୍ରୁଟ୍ସରେ ଇନଫ୍ୟୁଜ୍ଡ ହେଇଯାଉଛି ଏବଂ ତାକୁ ଯେତେବେଳେ ଆମେ ବ୍ୟାଟର ସାଙ୍ଗରେ ମିଶାଉଛେ, କେକ୍ ବ୍ୟାଟର ସାଙ୍ଗରେ ମିକ୍ସ କରିକି ଯେତେବେଳେ ଆମେ ତାକୁ ବେକ୍ କରୁଛେ, ସେତେବେଳେ ଗୋଟେ ବହୁତ ଭଲ ଫ୍ଲେଭର ଆସୁଛି। ଏମିତିଆ ଟାଉନରେ ତ ସିଟିରେ ବହୁତ ଲୋକମାନେ ପ୍ଲମ୍ କେକ୍ ତିଆରି କରନ୍ତି, but Brown and Cream Parlour, ଯେଟା ସ୍ୱସ୍ତିର ବେକରୀ ୟୁନିଟ୍ ଅଛି, ତାର କେକ୍ର ଗୋଟେ ଅଲଗା ମର୍ଯ୍ୟାଦା ଅଛି ଏବଂ ତାର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଆସେ। ତେଣୁ ଗେଷ୍ଟ ମାନେ ବହୁତ ଲାଇକ୍ କରନ୍ତି। ଯେମିତି ଗତ ବର୍ଷ ଆମେ ପ୍ରାୟ 3,000, 3,500 pieces ଆମେ ସେଲ୍ କରିଥିଲୁ ଏବଂ ଏ ବର୍ଷ ଆହୁରି ଆମେ ଅଧିକା ସେଲ୍ କରିବା ପାଇଁ ପ୍ରତିଶ୍ରୁତି ନେଇଛୁ।